ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ନାଁ ମାନସୀ ସାହୁ। ହଁ, ମୁଁ ଜଣେ ହାଉସ୍ ୱାଇଫ୍। ହଁ, ମୁଁ ଗୋଟେ ବ୍ଲଗ୍ ବନେଇବାକୁ ଚାହୁଁଛି। ପ୍ଲିଜ୍ ମୋତେ ସପୋର୍ଟ କରିବେ, ସହଯୋଗ କରିବେ ଆଉ ସାହାଯ୍ୟ ବି କରିବେ। ମୁଁ ମୋର ଡେଲି ରୁଟିନ୍ ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ମୋ ବ୍ଲଗ୍ର ନାଁ ହେଉଛି କିଟୁ ଖୁସି ଫ୍ୟାମିଲି ବ୍ଲଗ୍। ମୁଁ ଯାହା କରେ ଘରେ ଡେଲି, ମୋ ଡେଲି ରୁଟିନ୍ଟା ଆପଣଙ୍କ ପାଖରେ ସେୟାର କରିବି। ମୋ ରୋଷେଇବାସ, ମୋ କାମଦାମ, ମୋ ଭଲ ମନ୍ଦ, ମୋ ସୁଖ ଦୁଃଖ ସବୁ ଆପଣଙ୍କ ପାଖରେ ସେୟାର କରିବି। ପ୍ଲିଜ୍ ମୋତେ ସପୋର୍ଟ କରିବେ। ହଉ, ମୋ ନାଁ ମାନସୀ ସାହୁ। ମୋ ଶାଶୁଘର ଅଛି ପୁରୀ ନିମାପଡ଼ା। ମୋ ଶାଶୁଘରେ ମୋ ଶାଶୁ ଶ୍ୱଶୁର ଅଛନ୍ତି। ଆମେ ତିନି ଭାଇ। ମୁଁ ଯେହେତୁ ସାନ ବୋହୂ, ମୋ ସ୍ୱାମୀ ବାହାରେ ରୁହନ୍ତି। ମୋ ଘରେ ମୋର ଦୁଇଟା ପୁତୁରା ଅଛନ୍ତି, ମୋ ଦି ଯା, ମୋ ଦି ଦେଢ଼ଶୁର, ଶାଶୁ ଶ୍ୱଶୁର। ମୋ ସ୍ୱାମୀ ବାହାରେ ରୁହନ୍ତି। ମୋର ଗୋଟେ ଝିଅ। ମୋ ଝିଅର ପଢ଼ାପଢ଼ି ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ମୋ ବାବା ଘରକୁ ଗାଁକୁ ନେଇକି ଆସିଛି। ବାବାର ଏଠି ମୋ ଝିଅର ଆଡ଼ମିସନ୍ ହେଇଛି। ମୋ ବାବାଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟର ମୁଣ୍ଡିଗଡ଼ରେ। ଏଠି ପଢ଼ାପଢ଼ିର ବହୁତ ସୁବିଧା ଅଛି। ସେଇଥିପାଇଁ ଭାବିଲି ଝିଅର ଏଠି ଆଡ଼ମିସନ୍ କରିବି, ଝିଅ ପଢ଼ିବ। ଆଉ ଛୁଆଙ୍କ ପାଇଁ ତ ସମସ୍ତେ ସବୁ କିଛି ବହୁତ କିଛି କରୁଛନ୍ତି, କିନ୍ତୁ ମୁଁ ଶାଶୁ ଶ୍ୱଶୁରଙ୍କ ଘର ଛାଡ଼ିକି ମାନେ ଆସି ଏଠି ସେମିତି କିଛି ନଥିଲା ଏଠି ରହିବାର ମୋର। ମୋ ଝିଅକୁ ଛାଡ଼ିକି ଆମ ଘରେ ଯାଇଥାନ୍ତେ, କିନ୍ତୁ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ମୁଁ ଝିଅକୁ ଛାଡ଼ିକି ଯାଇପାରିଲିନି। ଆଉ ମୋ ଭାଇ ଭାଉଜ ଏଠି ରୁହନ୍ତି, ବଟ୍ ମୋ ଭାଇ ଡ୍ରାଇଭିଂ କରନ୍ତି। ମୋ ଭାଇଙ୍କର ଯେହେତୁ ଡ୍ୟୁଟି ପଡ଼ିଲା, ମୋ ଭାଇ ଭାଉଜ କଟକ ପଳେଇଲେ, ସେ କଟକରେ ରହୁଛନ୍ତି। ଆଉ ଆମ ଘର, ଆମ ବାବା ଘର ସମସ୍ତଙ୍କର ଦୋକାନ ଅଛି। ଦୋକାନରେ ବିକା କିଣା କରନ୍ତି ସେମାନେ। ଆଉ ଛୁଆର ଦାୟିତ୍ୱ ନେଇପାରିବେନି। ବୋଉଙ୍କ ପାଖେ ଯଦି ବି ଛାଡ଼ିକି ଯିବି, ବୋଉ ଛୁଆର ଦାୟିତ୍ୱ ଠିକ୍ସେ ନେଇପାରିବନି। ଦାୟିତ୍ୱ ନେଲେ ବି ଠିକ୍ସେ ଛୁଆଙ୍କୁ ଟାଇମ୍ରେ ତାକୁ ଉଠେଇବ, ପାଠ ପଢ଼ିବ, ତା କାମ ଧନ୍ଦା। ସିଏ ତ ନିଜେ ଦୋକାନରେ ରହିଲେ ନିଜେ ରୋଷେଇ କରିକି ଖାଇ ବି ପାରେନି। ଆଉ ଭାଇ ଭାଉଜ ଯେହେତୁ ପଳେଇଲେ, ମୁଁ ଜାଣିନଥିଲି ସେ ଯିବେ ବୋଲି। ସେ ଯେହେତୁ ଗଲେ, ମୋତେ ବାଧ୍ୟ ରହିବାକୁ ପଡ଼ିଲା। ଏତେ କଷ୍ଟ କରିକି, ଏତେ ପରିଶ୍ରମ କରିକି, ଏତେ ପଇସା ସାରିକି ଛୁଆଙ୍କୁ ପାଠ ପଢ଼େଇବ, ଯଦି ଛୁଆ ପାଠର ମୂଲ୍ୟ ରଖିବେନି ତାହେଲେ ଲାଭ କ'ଣଟା? ଛୁଆଙ୍କୁ ପଢ଼େଇଲା ବେଳକୁ ବି ପଢ଼େଇବାକୁ ପଡ଼ିବ ନା, ଘରେ ବି ଯେତେ ଟ୍ୟୁସନ୍ ଗଲେ ସ୍କୁଲ ଘରେ ବି ଦେଖିବାକୁ ପଡ଼ିବ। ଘରେ କିଏ ଅଛି ତା ପାଠ ଦେଖିଦେବ? ସେଇଥିପାଇଁ ମୋତେ ବାଧ୍ୟରେ ଏଠି ରହିବାକୁ ପଡ଼ିଲା। ମୋ ବାବା ହେରିକା ଏଠି ତିନି ଭାଇ ରୁହନ୍ତି। ମୋ ଜେଜେବାପା ଜେଜେମା ମରିଗଲେଣି। ମୋ ବାବା ବୋଉ ଯିଏ, ସେ କେବେଠୁ ନାହାନ୍ତି। ମୋ ବାବା ଗଲେଣି 25 ବର୍ଷ ହେଲାଣି। ମୋ ବୋଉ ବି ଡେଥ୍ ହେଇଗଲାଣି, ତାଙ୍କର 20 ବର୍ଷ ହେଲାଣି। ବଡ଼ ଦାଦା ଖୁଡ଼ିଙ୍କ ପାଖେ ଆମେ ରହୁ। ଆମେ ସବୁ ଛୋଟ ଛୋଟ ହେଇଥିଲୁ। ବାବା ମଲା ବେଳକୁ ମୁଁ 6 ବର୍ଷର ହେଇଥିଲି। ବୋଉ ମଲା ବେଳକୁ ମୋର ବହୁତ ଭଲ ଲାଗେ ମନେ ଅଛି, ମୁଁ 12 ବର୍ଷର ହେଇଥିଲି। ମୋ ବୋଉ ଯେତେବେଳେ ଚାଲି ଯାଇଥିଲେ, ସେତେବେଳକୁ ମୋ ନାନାର ବାହାଘର ସରିଥିଲା। ବାହାଘର ବର୍ଷ ଖଣ୍ଡେ ହେଇଛି, ମୋ ବୋଉ ଚାଲିଗଲେ। ବଡ଼ ଦାଦା ଆମକୁ ସମ୍ଭାଳିଲେ। ପୁଅ ଝିଅଠୁ ଅଧିକା ସ୍ନେହ କରିକି ସୁଖ ଦୁଃଖ ଭଲ ମନ୍ଦ ଆମର ସବୁ ସେ କରନ୍ତି। ବାହା ପୁଣି 12 ମାସରେ 13 ଓଷା ଯେମିତି ଜାଣିଛନ୍ତି ଆମ ଓଡ଼ିଆରେ, ସବୁ କଥା ବାପା ବଡ଼ ଦାଦା ବୁଝନ୍ତି ଆମର, ଯାହାକୁ ମୁଁ ବାପା ବୋଉ ଡାକେ। ବାପା ବୋଉ ଯେହେତୁ ନାହାନ୍ତି, ସେ ତ ଆମର ବାପା ବୋଉ ନା। ଛୋଟ ଥିଲି ବୁଝୁନଥିଲି, ଯେହେତୁ ବଡ଼ ହେଲି ସବୁ ଜିନିଷ ବୁଝିପାରିଲି, ତାଙ୍କୁ ବି ବାବା ବୋଉ ଡାକିଲି। ଆଉ ମୋ ସାନ ଦାଦା ଖୁଡ଼ି ଅଛନ୍ତି, ତାଙ୍କର 2ଟା ପୁଅ। ଦୁର୍ଭାଗ୍ୟବଶତଃ 4 ମାସ ହେଲାଣି ମୋ ସାନ ଦାଦା ବି ଖରାପ ହେଇଗଲେ। କ'ଣ କରିବା, ବିଧିର ବିଧାନ ଯାହା ଥିବ ସେଇଆ ହେବ। ହଉ, ଆପଣଙ୍କ ସାଙ୍ଗେ ଆଉ କ'ଣ କହିବି? ହଁ, ମୁଁ ବ୍ଲଗ୍ ବନେଇବାକୁ ଚାହୁଁଛି। ମୁଁ ଜଣେ ହାଉସ୍ ୱାଇଫ୍। ହଉ, ପ୍ଲିଜ୍ ମୋତେ ସପୋର୍ଟ କରିବେ। ମୋ ଡେଲି ରୁଟିନ୍ଟା ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। କ'ଣ କରେ ନ କରେ, ମୋ ଲାଇଫଷ୍ଟାଇଲଟା ଆପଣଙ୍କୁ ଦେଖେଇବି। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆଉ ବହୁତ ଜିନିଷ ଜାଣିବାର ଅଛି ସମସ୍ତଙ୍କଠୁ। ଯଦି ମୁଁ କିଛି ଭଲ ଜାଣିଥିବି ଆପଣଙ୍କୁ ନିଶ୍ଚୟ ବତେଇବି, ଆପଣମାନେ ଜାଣିଥିଲେ ମୋତେ ବତେଇବେ। ଏଇଟା ତ ସଂସାର ନୀତି, ସମସ୍ତେ ସବୁ କିଛି ଜାଣିନଥାନ୍ତି ନା। ମୁଁ ତ ଠିକ୍ସେ କହିବିନି ମୁଁ କ'ଣ ଜାଣିପାରୁଛି ନ ଜାଣିପାରୁଛି। ଆପଣଙ୍କର ମୋ ବ୍ୟବହାର ଦେଖିବେ, ମୋ ସବୁ କିଛି ଜାଣିବେ, ତାପରେ ଯାଇ କହିବେ ମୁଁ କ'ଣ ଜାଣୁଛି ନ ଜାଣୁଛି।
ପ୍ଲିଜ୍ ମୋ ଭିଡ଼ିଓ ଦେଖିବେ। ଆଉ କିଟି ଖୁସି, କିଟି ଖୁସି ଫ୍ୟାମିଲି ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।